Welcome to my YouTube channel. ଏବଂ ଆଜି ଗଣେଶ ଚତୁର୍ଥୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ପ୍ରଥମ ନମ୍ବର କ୍ୱେଶ୍ଚନ୍, ଯାହାକି ଶୁଦ୍ଧ ଅଶୁଦ୍ଧର କିଛି MCQ question ଅଛି, ଯାହାକି ପାଖାପାଖି 40-50ଟା କ୍ୱେଶ୍ଚନ୍ ହେବ। ତ ଆସନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ତ ପ୍ରଥମେ ରହିଛି, ତ ଦେଖନ୍ତୁ, 37 ନମ୍ବର ଲେଖା ହେଇଛି, ଯେଟାକି ସେଇଟା ଆମେ 1 ନମ୍ବର ଭାବରେ ଚିନ୍ତା କରିବା। ତ ଏଥିରେ ଦେଖନ୍ତୁ, ଶାରୀରିକ ଅଛି, ଏଥିରେ କେଉଁଟା ଶୁଦ୍ଧ ରହିଛି? ଶାରୀରିକ, ପୁଣି ରହିଛି ଅପସନ୍ ବି ଦେଖନ୍ତୁ ଶାରୀରିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଦେଖିଛି ଶାରୀରିକ। ତ ଏଥିରେ କେଉଁ ଅପସନ୍ଟା ଠିକ୍ ହେବ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁ ରହିଛି ତାହା ରାଇଟ୍ ଆନ୍ସର୍, ଯେଉଁଟାକି ଶାରୀରିକ ରରେ ଦୀର୍ଘଇ ହେବ ଆଉ ତାପରଟା ହେଉଛି ହର୍ଷେଇ ହେବ ଆଉ ତାଲବେଶ ହେବ ପ୍ରଥମଟା, ତାହେଲେ ଶାରୀରିକ ହେବ ପ୍ରଥମ, ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଶୁଶ୍ରୂଷା, ତାପରେ ଅଛି ଶୁଶ୍ରୂଷା, ପୁଣି ରହିଛି ଶୁଶ୍ରୂଷା, ପୁଣି ରହିଛି ଶୁଶ୍ରୂଷା। ତାମାନେ ଅପସନ୍ ଏ ଠିକ୍ ହେବ ନା ଅପସନ୍ ବି ଠିକ୍ ହେବ ନା ଅପସନ୍ ସି ଠିକ୍ ହେବ ନା ଅପସନ୍ ଡି ଠିକ୍ ହେବ? ଦେଖନ୍ତୁ ଶୁଶ୍ରୂଷା, ଦେଖନ୍ତୁ କେଉଁଟା ଠିକ୍ ହେବ। ଦେଖନ୍ତୁ କେଉଁଟା ଠିକ୍ ହେବ। ଶୁଶ୍ରୂଷା ଆମର ଅପସନ୍ ନମ୍ବର ବି ଯେଉଁଟାକି ଅଛି ଶୁଶ୍ରୂଷା, ମାନେ ତାଲବେଶର ହସେ ସୁ ଆଉ ସରେ ର ତହିଁରେ ଦୀର୍ଘ ଆଉ ଦନ୍ତେଶ୍ୱର ଆକାର ସା, ଶୁଶ୍ରୂଷା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା? ଦେଖନ୍ତୁ, ପାଷାଣ ଅଛି ଅପସନ୍ ନମ୍ବର ଏ, ପୁଣି ପାଷାଣ, ପୁଣି ରହିଛି ପାଷାଣ, ଆଉ ଗୋଟେ ରହିଛି ପାଷାଣ। କେଉଁଟା ଠିକ୍ ହେବ? ମାନେ କେଉଁଟା ଠିକ୍ ନୁହେଁ, ଯେଉଁଟାକି ଅପସନ୍ ନମ୍ବର ଡି। ଦେଖନ୍ତୁ, ପାଷାଣ ଆମର ଦେଖନ୍ତୁ, ପା ଦନ୍ତେଶ୍ୱର ଆକାର ସା ମୂର୍ଦ୍ଧଣ ହେବ ପାଷାଣ, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ। କିନ୍ତୁ ଏଠି ଦେଖନ୍ତୁ ମୂର୍ଦ୍ଧନେଶ ହେବ ନାହିଁ, ହେଲା, ତାପରେ ତାଲବେଶ ହେବ ନାହିଁ, ଇଏ ହେବ ନାହିଁ। ତେଣୁ ଦନ୍ତେଶ ଆକାର ଯେଉଁଠି ଥିବ ସା, ମାନେ ସରେ ଆକାର ସା ଥିବ ଣ, ମାନେ ପାଷାଣ, ସେଇଟା ଠିକ୍ ହେବ, ହେଲା। ତାପରେ ଆମେ ଦେଖିବା କ'ଣ 40 ନମ୍ବର। 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଛି ନିଷାଦ, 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 ନିଷାଦ। କେଉଁଟା ଠିକ୍ ହେବ? ଦେଖନ୍ତୁ, ନିଷାଦ ହେଉଛି ନରେ ହର୍ଷେଇ ନି, ମୂର୍ଦ୍ଧନେଶ୍ୱର ଆକାର ସା ଦ, ତାପରେ ହେଉଛି ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ନର ଦୀର୍ଘ କେବେ ହେବ ନାହିଁ ଆଉ ତାଲବେଶ ହେବ ନାହିଁ, ସେଠାରେ ମୂର୍ଦ୍ଧନେଶ ହେବ, ହେଲା। ତାପରେ ଆମେ ଦେଖିବା କେତେ 41 ନମ୍ବର କ୍ୱେଶ୍ଚନ୍। 41 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 41 ନମ୍ବର ଦେଇଛି ବିଭୀଷଣ, ପୁଣି ଦେଇଛି ବିଭୀଷଣ, ତାପରେ ବିଭୀଷଣ, ପୁଣି ବିଭୀଷଣ। ଯେଉଁ ରାବଣର ଭାଇ ଯେଉଁ ବିଭୀଷଣ ଥିଲା, ସେଇ ବିଭୀଷଣ ବିଷୟରେ ଲେଖା ହେଇଛି। ସେ ବିଭୀଷଣଟା କ'ଣ ହେବ? ଏଠି ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ମାନେ ବରେ ହର୍ଷେ ବି, ତାପରେ ଭରେ ଦୀର୍ଘଇ ହେବ, ହେଲା, ତାପରେ ମୂର୍ଦ୍ଧନେଶ ହେବ ଆଉ ଣ ହେବ ବିଭୀଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଏଠି ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ି ଅଛି, ପିମ୍ପୁଡ଼ି ଗୁଡ଼ିକ, ପିମ୍ପୁଡ଼ି ରହିଛି ଗୋଟିଏ ପିମ୍ପୁଡ଼ି ଆଉ ବହୁତ ପିମ୍ପୁଡ଼ି, ମାନେ ଏଥିରେ କେଉଁଟା ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ ହେବ କି? ଯଦି ଏଠି ଲେଖା ହେଇଛି ଗୋଟିଏ ଲେଖା ହେଇଛି, ପୁଣି ପିମ୍ପୁଡ଼ିଟିଏ କ'ଣ? ତେଣୁ ଯଦି ହେବ ପିମ୍ପୁଡ଼ିଟିଏ, ତେଣୁ ଏଠି ଏଟା ହେବ ନାହିଁ। ପୁଣି ଅପସନ୍ ନମ୍ବର ବି ଦେଖନ୍ତୁ, ବହୁତ ପିମ୍ପୁଡ଼ି ଗୁଡ଼ିକ, ବହୁତ ପିମ୍ପୁଡ଼ି ଗୁଡ଼ିକ ହେବ କି? ଯଦି ହେବ ପିମ୍ପୁଡ଼ି ଗୁଡ଼ିକ। ତାପରେ ଅପସନ୍ ନମ୍ବର ସି ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ି, ଏଇଟା ଠିକ୍ ଲାଗୁଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାନେ ଯେଉଁଟାକି ଆମର ରହିଛି ଅପସନ୍ ବହୁତ ପିମ୍ପୁଡ଼ି, ମାନେ ବହୁତ ପୁଣି ପିମ୍ପୁଡ଼ି ମାନେ ରହିଲା, ଇଏ ତ କାହିଁକି ଜଣାପଡ଼ୁନି, ତେଣୁ ଏଇଟା ଠିକ୍ ନୁହେଁ। ତାହେଲେ ଅପସନ୍ ନମ୍ବର ସି ଅଛି ଯେଉଁଟାକି ହେବ ରାଇଟ୍ ଆନ୍ସର୍ ହେବ, ଗୋଟିଏ ପିମ୍ପୁଡ଼ି ଆମେ ଠିକ୍ କହିବା, ହେଲା। ନେକ୍ସଟ ଆମେ କ'ଣ ଦେଖିବା? 43 ନମ୍ବର, ସୁକେଶା, ସୁକେଶୀ, ସୁକେଶିନୀ, ସୁକେଶିନୀ, କେଉଁଟା ଠିକ୍ ହେବ?
ଦେଖନ୍ତୁ, ସୁକେଶୀ ହେବ ନାହିଁ, ସୁକେଶିନୀ ହେବ ନାହିଁ। ସୁକେଶିନୀ ତା ଦନ୍ତେଶ୍ୱର ହର୍ଷେଇ ଲେଖା ହେଇଛି, ଦନ୍ତେନ ଦୀର୍ଘ ଅଛି, ଇଏ ହେବନି। ଏଇଟା ହେବ ଆମର ରାଇଟ୍ ଆନ୍ସର୍ ହେବ କେବେ ସବୁବେଳେ ସୁକେଶା। ମନେ ରଖିଥିବେ, ସୁକେଶା ହେବ, ସୁକେଶୀ ବା ସୁକେଶିନୀ ହେବ ନାହିଁ। ତାପରେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ସବୁ ବହି ଗୁଡ଼ିକ, ଅନେକ ବହି ଗୁଡ଼ିକ, ଗୋଟିଏ ବହିଟି, ବହି ଗୁଡ଼ିକ, କେଉଁଟା ଆମର ଠିକ୍ ହେବ? ଦେଖନ୍ତୁ, ସବୁ ଯଦି ହେବ ବହି ଗୁଡ଼ିକ ହେବ ନାହିଁ। ତାପରେ ଅନେକ ବହି ଗୁଡ଼ିକ, ଇଏ ବି ହେବ ନାହିଁ। ଗୋଟିଏ ବହିଟି, ଇଏ ବି ହେବ ନାହିଁ। କିନ୍ତୁ ବହି ଗୁଡ଼ିକ ଆମେ ଯଦି କହିବା, ଏଇଟା ଠିକ୍ ହେବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ, ବହି ଗୁଡ଼ିକ ହେଲା। ତାପରେ ଆମେ ଦେଖିବା 45 ନମ୍ବର। 45 ନମ୍ବରର ହେଲା ଲେଖା ହେଇଛି ବୈଶ୍ୟା, ବୈଶୀ ଆଉ ବୈଶୀ ଆଉ ବୈଶ୍ୟା। ତାହେଲେ କେଉଁଟା ଠିକ୍ ହେବ? ଦେଖନ୍ତୁ, ବୈଶୀ ହେବ ନାହିଁ, ଅପସନ୍ ନମ୍ବର ବି କ୍ୟାନସେଲ୍। ବୈଶୀ ହେବ ନାହିଁ, ଇଏ ତ ବୈଶ୍ୟା, ଏଟା ବି ମୂର୍ଦ୍ଧନ୍ୟ କେବେ ହେବ ନାହିଁ। ଏଇଟା ହେବ ବୈଶ୍ୟା, ଯେଟାକି ହେବ ତାଲିବେଶରେ ଆକାର, ମାନେ ତାଲିବେଶ ୟ ଦିଆହେବ, ତାପରେ ଆକାର ଦିଆହେବ। ଏଇଟା ହେଉଛି ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ତ ଇଏ ଦେଖୁଥିବେ କ୍ୱେଶ୍ଚନ୍ ଗୁଡ଼ିକ, ଏଇ କ୍ୱେଶ୍ଚନ୍ ସବୁ ବାରମ୍ବାର ପରୀକ୍ଷାରେ ଆପଣମାନଙ୍କର ଆସୁଛି। ଆଉ ଶୁଦ୍ଧ ଅଶୁଦ୍ଧ ଯେଉଁ ରହିଛି ଶବ୍ଦ ଗୁଡ଼ିକ, ଆପଣମାନେ ବାରମ୍ବାର ଏ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ପରୀକ୍ଷା ପୂର୍ବରୁ ଦେଖିକି ଯାଆନ୍ତୁ, କାରଣ ଇଏ ପରୀକ୍ଷା ଉପଯୋଗୀ ବା ଯେକୌଣସି ଏକ୍ଜାମରେ ଯେଉଁ ଓଡ଼ିଆ ସାହିତ୍ୟର ଏକ୍ଜାମ୍ ହେଉଛି, ସେଇ ଏକ୍ଜାମରେ ବାରମ୍ବାର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ଆପଣମାନେ କେବେ ଛାଡ଼ିବାକୁ ଚେଷ୍ଟା କରିବେନି। ଆଉ ଯଦି ଯେ କ୍ୱେଶ୍ଚନ୍ ଗୁଡ଼ିକ ଆସୁନାହିଁ, ତାକୁ କ'ଣ କରିବେ ନା ଯେଉଁ ରଫ୍ ସ୍ପେସ୍ ଦିଆହେଇଥିବ ସେଠି ଯାଇକି ଲେଖିବେ ପ୍ରଥମେ। ତାପରେ ଆମେ ଲେଖିଲା ପରେ ଆପଣ ଯେଉଁ ଶୁଦ୍ଧ ରୂପଟା ଆପଣ ଜାଣିଥିବେ, ସେଇଟାକୁ ଆପଣ କରେକ୍ଟ ସେଠି ଲେଖିପାରିବେ। ଲେଖିଲା ପରେ ଆପଣ ଅପସନ୍କୁ ବି ତା ସହିତ ମେଳେଇକି ଆପଣ ଜାଣିପାରିବେ, ହେଲା। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 46 ନମ୍ବର ଏ ରହିଛି, ଜନତାମାନଙ୍କର ହେବ ନା ବହୁତ ଜନତାମାନଙ୍କର ନା ଅନେକ ଜନତାମାନଙ୍କର ନା ଜନତାର? ଦେଖନ୍ତୁ, କେଉଁଟା ଠିକ୍ ହେବ ଆମର? ସାଧାରଣତଃ ଜନତା କହିଲେ ବହୁବଚନ ବୁଝାଉଛି, କିନ୍ତୁ ଦେଖନ୍ତୁ ଜନତା ଫେର ମାନଙ୍କର, ଇଏ ତ ରାଇଟ୍ ଆନ୍ସର୍ ହେବ ନାହିଁ। ତାପରେ ଆମେ ଦେଖିବା ବହୁତ ଜନତାମାନଙ୍କର, ଇଏ ବି ହେବ ନାହିଁ। ପୁଣି ଦେଖନ୍ତୁ ଅନେକ ଜନତାମାନଙ୍କର, ଅନେକ ଅଛି ପୁଣି ଜନତା ଅଛି, ଏଠି ଦୁଇଟା ବହୁବଚନ। ପୁଣି ଦେଖନ୍ତୁ ଏଇଠି ଜନତାର, ଏଇଟା ବି ଆମର କ'ଣ ହେଉଛି ରାଇଟ୍ ଆନ୍ସର୍ ହେବ ଜନତାର, ହେଲା। ତାପରେ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚନ୍, ଆଧିକ୍ୟ, ଆଧିକ୍ୟତା, ଅଧିକ୍ୟ ଆଉ ଅଧିକ୍ୟତା, କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ ଅପସନ୍ ନମ୍ବର ବି ଯେଉଁ ଦେଇଛି ଆଧିକ୍ୟତା, ଇଏ ହେବ ନାହିଁ। ତାପରେ କ'ଣ ରହିଛି ଦେଖନ୍ତୁ, ପୁଣି ଅଧିକ୍ୟ ଅଛି, ସିଏ ବି ହେବ ନାହିଁ। ଅଧିକ୍ୟତା ଅଛି, ସିଏ ବି ହେବ ନାହିଁ। ତେଣୁ ଆମର ଅପସନ୍ ନମ୍ବର ଏ ହେଉଛି ଆଧିକ୍ୟ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା କେତେ 48 ନମ୍ବର। 48 ନମ୍ବର ଦେଇଛି କ'ଣ? ଅପସନ୍ ନମ୍ବର ଏ ଦେଇଛି ଉତ୍କର୍ଷତା, ଉତ୍କର୍ଷ, ଉତ୍କର୍ଷ, ପୁଣି ଉତ୍କର୍ଷତା, କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଆପଣମାନେ ମନେ ରଖିବେ, କେବେ ଉତ୍କର୍ଷତା କେବେ ହୁଏ ନାହିଁ। ଶୁଦ୍ଧ ଯେତେବେଳେ ଆମେ ବନେଇବା ସେତେବେଳେ ଉତ୍କର୍ଷତା କେବେ ହେବ ନାହିଁ। ଯଦି ହେବ ଉତ୍କର୍ଷ ହେବ। ଇଏ ଉତ୍କର୍ଷ ଦେଖନ୍ତୁ ଦନ୍ତେଶ କେବେ ଲାଗିବ ନାହିଁ, ଏଠି ଉତ୍କର୍ଷତା ହେବ ନାହିଁ କେବେ। ତେଣୁ ଉତ୍କର୍ଷ ହେଉଛି ଆମର ରାଇଟ୍ ଆନ୍ସର୍, ଉତ୍କର୍ଷ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍, କୃଷ୍ଣ ଅଛି, କୃଷ୍ଣ, ପୁଣି କୃଷ୍ଣ, ପୁଣି କୃଷ୍ଣ, ଏମିତି ଲେଖା ହେଇଛି। ତ କେଉଁଟା ଆମର ଠିକ୍ ହେବ? ଯେଉଁ ଲେଖା ହେଇଥାଏ ହରେ କୃଷ୍ଣ ହରେ ରାମ, ତ କୃଷ୍ଣ ସେଠି କେମିତି ଲେଖାଯାଏ? କରେ ରୁ ଲେଖା ହେଇଥାଏ ଆଉ ମୂର୍ଦ୍ଧନ୍ୟ ତଳେ ନ, ଯେମିତାକି ହେଉଛି ଉଅ ଲେଖା ହେଇଥିବ, ଯେମିତି ଉଅ ଲେଖା ହେଇଛି, ତାକୁ ଆମେ ପଢ଼ୁଛେ କ'ଣ ନ ପଢ଼ା ହେଉଛି କୃଷ୍ଣ। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, ସେଟା ହେଉଛି 49ର ଏ ହେବ ରାଇଟ୍ ଆନ୍ସର୍। ଇଏ ସବୁ ଭୁଲ ହେବ, ତ ଇଏ ସବୁ ଅଶୁଦ୍ଧ, ତେଣୁ ଇଏ ସବୁ ଶୁଦ୍ଧ। ତାପରେ ଦେଖିବା, ଏଇ ଦେଖନ୍ତୁ ରାଇଟ୍ ମାନେ କ୍ୱେଶ୍ଚନ୍ ଆସୁଛୁ ପୂଜ୍ୟାସ୍ପଦ, ତାପରେ ଲେଖା ହେଇଛି ପୂଜାସ୍ପଦ, ପୁଣି ପୂଜାସ୍ପଦ, ପୁଣି ପୂଜା, ପୂଜା ମାନେ ପୂଜାସ୍ପଦ। ଆଚ୍ଛା, ଦେଖନ୍ତୁ ଏଠି କେଉଁଟା ଆମର ଠିକ୍ ହେବ। ଦେଖନ୍ତୁ, ପୂଜ୍ୟାସ୍ପଦ ହେବ ନାହିଁ, ପୁଣି ପୂଜାସ୍ପଦ ଏମିତି ଠିକ୍ ହେବ ନାହିଁ ନା ଠିକ୍ ହେବ? ଏଠି ଠିକ୍ ହେବ ନାହିଁ, କାରଣ ଏଠି ଦେଖନ୍ତୁ, ଇଏ ଏଠି ପରେ ହର୍ଷ ଲେଖା ହେଇଛି, ଏଠି ଠିକ୍ ହେବ ନାହିଁ। ପରେ ଦୀର୍ଘ ଏଠି ଅଛି, କିନ୍ତୁ ଏଠି ରହିଛି କ'ଣ? ମୂର୍ଦ୍ଧନ୍ୟ ଅଛି, ଇଏ ହେବ ନାହିଁ, ରାଇଟ୍ ଆନ୍ସର୍ ହେବ ନାହିଁ। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି। କ'ଣ? ପୂଜା ମାନେ ପୂଜାସ୍ପଦ, ଯେଉଁଟାକି ପରେ ଦୀର୍ଘ ହେବ, ଚରେ ଆକାର ଆଉ ଦନ୍ତେଶ ତଳେ ପ ଦ ହେଲା ପୂଜାସ୍ପଦ। ତାହେଲେ ଇଏ ହେଲା ଠିକ୍ ହେବ। କାର୍ପଣ୍ୟତା ହେବ କି କୃପଣତା ହେବ? ଦେଖନ୍ତୁ, କୃପଣତା, କାର୍ପଣ୍ୟତା, କୃପଣତ୍ୱ, କାର୍ପଣ୍ୟତ୍ୱ, କେଉଁଟା ଠିକ୍ ହେବ? ତ ଏଠି ଅପସନ୍ ନମ୍ବର ଆମର ଏ ହେଉଛି ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ହେବ କୃପଣତା ଠିକ୍ ହେବ। ହେଲା, କୃପଣତା ଠିକ୍ ହେବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସୌଜନ୍ୟତା, ପୁଣି ଲେଖିଛି ସୌଜନ୍ୟତା, ପୁଣି ସୌଜନ୍ୟ, ସୌଜନ୍ୟ, କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଠି ସୌଜନ୍ୟତା କେବେ ହେବ ନାହିଁ, ଆଉ ସୌଜନ୍ୟତା ହେବ ନାହିଁ, ସୌଜନ୍ୟ ହେବ ନାହିଁ। ତ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସୌଜନ୍ୟ ହେବ। କେବେ ସୌଜନ୍ୟତା ଯଦି ପରୀକ୍ଷାରେ ପଡ଼ିଥିବ, ସୌଜନ୍ୟତା କେବେ ଲେଖିବେ ନାହିଁ, ଲେଖିବେ କ'ଣ? ସୌଜନ୍ୟ। ହେଲା, ତାପରେ ଆମେ ନେକ୍ସଟ ଦେଖିବା ବିଷ୍ଣୁ। ଦେଖନ୍ତୁ, ବିଷ୍ଣୁ ଯେଉଁ ରଖା ହେଇଛି, ଯେଉଁ ଲେଖା ହେଇଛି ଯେଉଁ ଶବ୍ଦଟି, ଦେଖନ୍ତୁ ବିଷ୍ଣୁ, ଅପସନ୍ ନମ୍ବର ଏ ଦେଖୁଥିବେ, ବିଷ୍ଣୁ ପୁଣି ଲେଖା ହେଇଛି, ପୁଣି ବିଷ୍ଣୁ, ପୁଣି ବିଷ୍ଣୁ, କେଉଁଟା ଠିକ୍ ହେବ? ଆପଣ ଦେଖିକି ଜାଣିପାରିଥିବେ, ମାନେ ଜଣାପଡ଼ିଯାଉଥିବ ଏଇ ଉତ୍ତରଟା କେଉଁଟା ହେବ। ତ ଏଠି ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି ଯେଉଁ ବିଷ୍ଣୁ, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ। କେବେ ବିଷ୍ଣୁ ମାନେ ସ ତଳେ ଦନ୍ତନ ଲେଖିକି ପୁଣି ହର୍ଷଉ ଲେଖିବା ସେମିତି କରିବାନି, ଣ ଲେଖିକି ହର୍ଷଉ ଲେଖିବା ସିଏ ବି ହେବ ନାହିଁ। ତେଣୁ ଏମିତି କେବେ କରିବେ ନାହିଁ। ତାପରେ ଆମେ ଦେଖିବା କେଉଁଟା? ବିଷ୍ଣୁ ଗଲା ପରେ ଆମେ ଦେଖିବା ସୁଷମା। କ'ଣ ଦେଖିବା? ସୁଷମା। ସୁଷମା ଦନ୍ତେଶ୍ୱର ହର୍ଷ ସୁ, ସ ମାନେ ମୂର୍ଦ୍ଧନ୍ୟ ମରେ ଆକାର ମା ଲେଖା ହେଇଛି, ଏଟା ଠିକ୍ ହେବ ନା ସୁଷମା ଦ୍ୱିତୀୟ ଅପସନ୍ଟା ଠିକ୍ ହେବ ନା ତୃତୀୟ ଅପସନ୍ ଠିକ୍ ହେବ ନା ଚତୁର୍ଥ ଅପସନ୍ ଠିକ୍ ହେବ? ଦେଖନ୍ତୁ, ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଦନ୍ତେଶ୍ୱର ହର୍ଷ ସୁ ଆଉ ମୂର୍ଦ୍ଧନ୍ୟ ମରେ ଆକାର ମା, ସୁଷମା। ହେଲା, ତ ସୁଷମା କେଉଁଟା ଠିକ୍ ହେବ? ତାହେଲେ ପ୍ରଥମଟା ଠିକ୍ ହେବ। ଆଚ୍ଛା, ଏଇଠି ଯଦି ମୁଁ ଆପଣମାନଙ୍କୁ ଗୋଟେ ମାନେ କ୍ୱେଶ୍ଚନ୍ କରାଇବି, ଲେଖା ହେଇଛି ଯଦି ଧରାକୁ ଯଦି ଆମେ ସରା ମନେ କରିବା, ଏଠି ରୂଢ଼ିଟିକୁ କ'ଣ କହିବା ବା ଲୋକବାଣୀଟିକୁ କ'ଣ କହିବା? ହେଲା, ଧରାକୁ ସରେ ମନେ କରିବା କ'ଣ ହେବ ନା ଅତି ଗର୍ବଭାବ ପ୍ରଦର୍ଶନ କରିବା। ହେଲା, ମନେ ରଖିଥିବେ। ନେକ୍ସଟ ଆମେ ଦେଖିବା ବିଷଣ୍ଣ। କ'ଣ ଅଛି? ବିଷଣ୍ଣ। ବିଷଣ୍ଣକୁ ଆମେ ଦେଖିବା ଅପସନ୍ ନମ୍ବର ଏ ଠିକ୍ ହେବ ନା ଅପସନ୍ ନମ୍ବର ବି ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ ନା ଅପସନ୍ ନମ୍ବର ଡି ଠିକ୍ ହେବ? ଇଏ ସବୁ ଦେଖନ୍ତୁ, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଗୁଡ଼ା ବାରମ୍ବାର କ୍ୱେଶ୍ଚନ୍ ପରୀକ୍ଷାରେ ଆସେ। ଆପଣମାନେ କେବେ ଏ କ୍ୱେଶ୍ଚନ୍ ଗୁଡ଼ାକୁ ଛାଡ଼ିକି ଯିବେ ନାହିଁ, ପରୀକ୍ଷା ପୂର୍ବରୁ ଥରେ ଦେଖିକି ଯିବେ ଏ ଭିଡ଼ିଓ। ଦେଖନ୍ତୁ, ବିଷଣ୍ଣର କେବେ ରେଫ୍ ଲାଗିବ ନାହିଁ। ଏଠି ବିଷଣ୍ଣ ଇଏ ବି ଠିକ୍ ହେବ ନାହିଁ। ଦେଖନ୍ତୁ, ଇଏ ଅପସନ୍ ନମ୍ବର ସି ଲାଗୁଛି, ଏଠି ରେଫ୍ ରହିନାହିଁ, ତେଣୁ ଏଇଟା ହେଉଛି ଆମର ଠିକ୍ ହେବ। ଇଏ ବିଷଣ୍ଣ ଦାନ୍ତେଶ କେବେ ହେବ ନାହିଁ ମଝିରେ, ସେଟା ଆମର ଠିକ୍ ନୁହଁ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 56 ନମ୍ବର, ସାବଧାନତା ସହିତ, ତାପରେ ଲେଖା ହେଇଛି ସାବଧାନ ସହିତ, ପୁଣି ସାବଧାନତାର ସହିତ, ପୁଣି ସାବଧାନତାର ସହିତ। ତ କେଉଁଟା ଠିକ୍ ହେବ? ଗୋଟେ ଅପସନ୍ ନମ୍ବର ଠିକ୍ ହେବ, ଏ ଠିକ୍ ହେବ ନା ଅପସନ୍ ନମ୍ବର ବି ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ ନା ଅପସନ୍ ନମ୍ବର ଡି ଠିକ୍ ହେବ? ଦେଖନ୍ତୁ, କେବେ ସାବଧାନ ସହିତ ଯେଉଁ ଲେଖା ହେଇଛି ଇଏ ଠିକ୍ ହେବ ନାହିଁ। ଇଏ ସାବଧାନତାର ସହିତ ଯେଉଁ ରହିଛି ସେଟା ଠିକ୍ ହେବ ନାହିଁ। ସାବଧାନତାର ସହିତ ଇଏ ଠିକ୍ ନାହିଁ। ହେଲା, ସାବଧାନର ସହିତ ପ୍ରଥମେ ଲେଖା ହେଇଛି, ମାନେ ଅପସନ୍ ନମ୍ବର ସିରେ ଲେଖା ହେଇଛି, ତାପରେ ଅପସନ୍ ନମ୍ବର ଡି ଲେଖା ହେଇଛି କ'ଣ? ସାବଧାନତାର ସହିତ। ଇଏ ଠିକ୍ ହେବ ନାହିଁ। ଅପସନ୍ ନମ୍ବର ଏ ଦେଖନ୍ତୁ, ସବୁବେଳେ ଲେଖିବେ ଯେତେବେଳେ ସାବଧାନତା ସହିତ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଆମର କ୍ୱେଶ୍ଚନ୍ ଆସିଲା ଆବିଷ୍କାର। ଦେଖନ୍ତୁ, ଆବିଷ୍କାର କେଉଁଟା ଠିକ୍ ହେବ? ଆବିଷ୍କାର ଅପସନ୍ ନମ୍ବର ଏ ଠିକ୍ ହେବ ନା ଅପସନ୍ ନମ୍ବର ବି ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ ନା ଅପସନ୍ ନମ୍ବର ଡି ଠିକ୍ ହେବ? ରାଇଟ୍ ଆନ୍ସର୍ କୁହନ୍ତୁ। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆବିଷ୍କାର। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ହେଲା ଆବିଷ୍କାର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ହେଲା 58 ନମ୍ବର। କେଉଁଟା ଆସିଲା? 58 ନମ୍ବର। ତ 58 ନମ୍ବର କ'ଣ ଅଛି? ନିରପରାଧ, ନିରପରାଧୀ, ତାପରେ ଅଛି ନିରପରାଧ, ପୁଣି ନିରପରାଧୀ। କେଉଁଟା ଠିକ୍ ହେବ? କେବେ ନିରପରାଧ ଲେଖା ହେଇଛି। ଦେଖନ୍ତୁ, ଇଏ ନିର, ଇଏ ନର ଦୀର୍ଘଇ କେବେ ହେବ ନାହିଁ। ତାପରେ ନିରପରାଧୀ, ନିରପରାଧୀର ନିରପରାଧୀ କେବେ ହେବ ନାହିଁ, ନିରପରାଧ ହେବ। ହେଲା, ମନେ ରଖିଥିବେ, ନିରପରାଧ ହେବ। ତାପରେ ଆମେ ଦେଖିବା ନିରପରାଧ ଗଲା। ତାପରେ ଆମେ ଦେଖିବା କେଉଁଟା? ଦେଖନ୍ତୁ, ନିରପରାଧୀ, ଧର ଦୀର୍ଘଇ ଲେଖା ହେଇଛି ନା ହର୍ଷେଇ ଲେଖା ହେଇଛି? କ'ଣ ଲେଖା ହେଇଛି? ଧରେ ହର୍ଷେଇ ଲେଖା ହେଇଛି। କ'ଣ ଲେଖା ହେଇଛି? ଧରେ ହର୍ଷେଇ। ତେଣୁ ନରେ ଦୀର୍ଘଇ କେବେ ହେବ ନାହିଁ, କେବେ ଏଇଟାକୁ ଲକ୍ଷ୍ୟ କରିଥିବେ ସବୁବେଳେ। ଅପସନ୍ ନମ୍ବର ଏ ଦେଖନ୍ତୁ, ନରେ ହର୍ଷେଇ ହେବ, ନିରପରାଧ ହେବ, କେବେ ନିରପରାଧୀ ଲେଖିବେନି, ଭୁଲ ହେଇଯିବ। ହେଲା, ତାପରେ ଆମେ ଦେଖିବା ଅପସନ୍ ନମ୍ବର ନାଇଁ 59, ଯେଉଁଟାକି ହେଲା ବାଗ୍ଦେବୀ ନା ବାଗ୍ଦେବୀ ନା ବାକ୍ଦେବୀ ନା ବାକ୍ଦେବୀ, କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଠି ବାଗ୍ଦେବୀ ଲେଖା ହେଇଛି, ଏଠି ବାଗ୍ଦେବୀ ଲେଖା ହେଇଛି, ବାକ୍ଦେବୀ, ପୁଣି ବାଗ୍ଦେବୀ। ତେଣୁ ଦେଖନ୍ତୁ, ଏଠି ବାଗ୍ଦେବୀ ଯେତେବେଳେ ଲେଖା ହେଇଛି, ବରେ ହର୍ଷେଇ ଲେଖା ହେଇଛି, ଦେବୀ ପାଖରେ ହର୍ଷେଇ ହେବ କି? ଦେବୀ ଦରେ ମାନେ ବରେ ଦୀର୍ଘଇ ହେବ ସବୁବେଳେ। ତେଣୁ ବାଗ୍ଦେବୀ ହେବ, ବାକ୍ ଦେବୀ ହେବନି କେବେ। ଇଏ ବାକ୍ ଦେବୀ ଭୁଲିଯିବେ ସବୁବେଳେ, ମାଇଣ୍ଡରୁ ହଟେଇ ଦେବେ। ବାକ୍ ଦେବୀ କେବେ ହେବନି, ବାଗ୍ଦେବୀ ହେବ। ହେଲା, ତାପରେ ଆମେ ଦେଖିବା ଗିରୀଶ, ଗିରୀଶ, ପୁଣି ଗିରୀଶ, ପୁଣି ଗିରୀଶ, ପୁଣି ଗିରୀଶ। ତ ଅପସନ୍ ନମ୍ବର ଏ ଠିକ୍ ହେବ ନା ଅପସନ୍ ନମ୍ବର ବି ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ ନା ଅପସନ୍ ନମ୍ବର ଡି ଠିକ୍ ହେବ? କେଉଁଟା ଠିକ୍ ହେବ ଦେଖନ୍ତୁ। ଏଇଟା ଗୋଟେ ପ୍ରାକ୍ଟିସ୍ ବର୍ତ୍ତମାନ ଚାଲିଛି ଆପଣମାନଙ୍କ ପାଇଁ, ଆପଣମାନେ ପ୍ରାକ୍ଟିସ୍ ଭାବରେ ନେବେ। ଏଇଟା କେତେଟା ଆପଣ ଠିକ୍ କରୁଛନ୍ତି, ଆପଣମାନେ ଖାତାରେ ଗୋଟେ ଲେଖିବେ, ହଁ, ସାଇଡ଼୍ରେ ଲେଖୁଥିବେ କେତେଟା ଠିକ୍ କଲେ, ପୁଣି ତାକୁ ଆନାଲିସିସ୍ କରିବେ। ତାପରେ ଆମେ ଦେଖିବା ଏଥିରେ କେଉଁଟା ଠିକ୍ ହେବ, ଅପସନ୍ ନମ୍ବର କେଉଁଟା ଠିକ୍ ହେବ। ଦେଖନ୍ତୁ, ଗିରୀଶ, ଗରେ ହର୍ଷେ ଗି, ର ଦୀର୍ଘ ରି ଆଉ ତାଲବେଶ, ଏଇଟା ହେବ ଠିକ୍ ହେବ। ଇଏ ଠିକ୍ ହେବ ନାହିଁ, ଇଏ ବି ଠିକ୍ ହେବ ନାହିଁ, ଇଏ ବି ଠିକ୍ ହେବ ନାହିଁ। ହେଲା, ତାପରେ ଆମେ ଦେଖିବା କ'ଣ 61 ନମ୍ବର, ଶଶିଭୂଷଣ, ଶଶିଭୂଷଣ, ଇଏ ଶଶିଭୂଷଣ, ଇଏ ଗୋଟେ ଶଶିଭୂଷଣ। ତାହେଲେ ଅପସନ୍ ନମ୍ବର ଏ ଠିକ୍ ହେବ ନା ବି ଠିକ୍ ହେବ ନା ସି ଠିକ୍ ହେବ ନା ଡି ଠିକ୍ ହେବ? ଦେଖନ୍ତୁ, ଶଶିଭୂଷଣ, ଏଠି ସ ଦନ୍ତେଶ୍ୱର ମାନେ ତାଲବେଶ୍ୱର ଦୀର୍ଘ ଲେଖା ହେଇଛି ଆଉ ଭୂଷଣ ଲେଖା ହେଇଛି। ଦେଖନ୍ତୁ, ଆଉ ଗୋଟେ ଶଶିଭୂଷଣ, ଇଏ ଶଶିଭୂଷଣ, କେଉଁଟା ଠିକ୍ ହେବ? ଏଠି ଅପସନ୍ ନମ୍ବର ସି ଠିକ୍ ହେବ, ଶଶିଭୂଷଣ, ମାନେ ତାଲବେଶ୍ୱର ହର୍ଷେଇ ଲେଖା ହେବ ଆଉ ଭ ଦୀର୍ଘ ଭୂ ଆଉ ମୂର୍ଦ୍ଧନ୍ୟସ ଆଉ ନ, ହେଲା ଶଶିଭୂଷଣ। ତାପରେ ଆମେ ଦେଖିବା କ'ଣ 62 ନମ୍ବର କ୍ୱେଶ୍ଚନ୍। 62 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ ଆଉ ନିର୍ଦ୍ଦୋଷୀ। ତ ମୁଁ ଆଗରୁ ଭିଡ଼ିଓ ଯେଉଁ ବନେଇଥିଲି ସେଥିରେ ବି ଏଇ ନିର୍ଦ୍ଦୋଷୀ ବିଷୟରେ ଥିଲା। ତ ଏଇ ନିର୍ଦ୍ଦୋଷୀ ହେବ ନା ନିର୍ଦ୍ଦୋଷ ହେବ, କେଉଁଟା ହେବ, ଆପଣମାନେ ରାଇଟ୍ ଆନ୍ସର୍ କୁହନ୍ତୁ। ତ ଏଠି ନିର୍ଦ୍ଦୋଷୀ କେବେ ହେବ ନାହିଁ, କେବେ ମନେ ରଖିଥିବେ, ନିର୍ଦ୍ଦୋଷୀ କେବେ ହେବ ନାହିଁ ନା। କ'ଣ ହେବ ଏଥିରେ? ନିର୍ଦ୍ଦୋଷୀ କେବେ ହେବ ନାହିଁ, ସବୁବେଳେ ନିର୍ଦ୍ଦୋଷ ହେବ। କ'ଣ ହେବ? ନିର୍ଦ୍ଦୋଷ ହେବ। ନିର୍ଦ୍ଦୋଷୀ କେବେ ହେବ ନାହିଁ, ନିର୍ଦ୍ଦୋଷ ହେବ। ରାଇଟ୍ ଆନ୍ସର୍ ହେବ ନିର୍ଦ୍ଦୋଷ ନା। ତାପରେ ଆମେ ଦେଖିବା ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ।
ଲେଖିଛି ଦୁରାବସ୍ଥା, ଦୂରବସ୍ଥା, ତାପରେ ଦୁରାବସ୍ଥା, ତାପରେ ଦୂରବସ୍ଥା। ତ କେଉଁଟା ଠିକ୍ ହେବ? ଦେଖନ୍ତୁ, ଦୂରବସ୍ଥା ହେବ ଠିକ୍ ଆନ୍ସର୍। ଏଠି କେବେ ଦୁରାବସ୍ଥା ହେବ ନାହିଁ। ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେଉଛି ଦୂରବସ୍ଥା ସବୁବେଳେ ହେବ, ହେଲା। ଦୁରାବସ୍ଥା କେବେ ହେବ ନାହିଁ, ଦରେ ଦୀର୍ଘ ବି କେବେ ହେବ ନାହିଁ, ମନେ ରଖିଥିବେ ଦୂରବସ୍ଥା। ତାପରେ ଆମେ ଦେଖିବା କ'ଣ? ଷାଣ୍ମାସିକ। ଷାଣ୍ମାସିକ କେଉଁଟା ହେବ ଠିକ୍? ଦେଖନ୍ତୁ, ଷାଣ୍ମାସିକ ନା ଇଏ ଷାଣ୍ମାସିକ ନା ଇଏ ଷାଣ୍ମାସିକ ନା ଇଏ ଷାଣ୍ମାସିକ, କେଉଁଟା ଠିକ୍ ହେବ? ତ ଏଠି ଅପସନ୍ ନମ୍ବର ଏ ହେଉଛି ଷାଣ୍ମାସିକ ଠିକ୍ ହେବ, ଯେଉଁଟାକି ହେଉଛି 64 ନମ୍ବର ଏ ଠିକ୍ ହେବ। ମାନେ ଏଠି ବି ସି ବି ସେମିତି ଲାଗୁଛି, କିଛି ଅଲଗା ରହିନାହିଁ, ତେଣୁ ଦୁଇଟା ଭିତରୁ ଯେଉଁଟା ହେଲେ ବି ଆମର ଠିକ୍ ହେବ। ତାପରେ ଆମେ ଦେଖିବା 65 ନମ୍ବର, ଦିବାରାତ୍ରି ଠିକ୍ ହେବ ନା ଦିବାରାତ୍ରି ତରେ ଦୀର୍ଘ ଲେଖା ହେଇଛି ଏଟା ହେବ, ନା ଦିବାରାତ୍ର ଲେଖା ହେଇଛି ଏଟା ଠିକ୍ ହେବ, ନା ଦିବାରାତ୍ର ଲେଖା ହେଇଛି ଠିକ୍ ହେବ? ମାନେ ଦିବାର ଯେତେବେଳେ ହେବ ଦରେ ଦୀର୍ଘ ହେବ ନା ଦରେ ହର୍ଷେଇ ହେବ, ଏଇଟାକୁ ଆପଣ ଦେଖନ୍ତୁ। ଆଉ ରାତ୍ରି ହେବ ନା ରାତ୍ର ହେବ? ଦେଖନ୍ତୁ, ଦିବାରାତ୍ର ହେବ, କିନ୍ତୁ ଦିବାରାତ୍ରି କେବେ ହେବ ନାହିଁ, ଦିବାରାତ୍ରି ହେବ ନାହିଁ, ଦିବାରାତ୍ର ହେବ। ଏଠି ବି ଦିବାରାତ୍ର ଅଛି, କିନ୍ତୁ ଦରେ ଦୀର୍ଘ ହେବ ନାହିଁ, ଦରେ ହର୍ଷେଇ ହେବ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି, ସେଇଟା ହେଉଛି ରାଇଟ୍ ଆନ୍ସର୍, ଦିବାରାତ୍ର। ତାପରେ ଆମେ ଦେଖିବା 65 ନମ୍ବର କ୍ୱେଶ୍ଚନ୍। 65 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଅହର୍ନିଶି, ତାପରେ ଅହର୍ନିଶ, ତାପରେ ଅହର୍ନିଶ, ତାପରେ ଅହର୍ନିଶ, କେଉଁଟା ଠିକ୍ ହେବ? ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ, ଅହର୍ନିଶ ହେଲା। ଅହର୍ନିଶି ହେବ ନାହିଁ, ଅହର୍ନିଶ ଇଏ ହେବ ନାହିଁ, ଏଠି ରେଫ୍ ନ ଉପରେ ବସିବ ସବୁବେଳେ, ଆଉ ମୂର୍ଦ୍ଧନ୍ୟସ କେବେ ହେବ ନାହିଁ। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଲା, ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି 67, ଅଧୀନ, ପୁଣି ଅଧୀନସ୍ଥ, ପୁଣି ଅଧୀନସ୍ଥ, ତାପରେ ଅଧୀନସ୍ଥ। ତାହେଲେ ଅଧୀନସ୍ଥ ଅଛି, ଅଧୀନସ୍ଥ ମାନେ ଅପସନ୍ ନମ୍ବର ଏ ଅଛି ଅଧୀନ, ଅପସନ୍ ନମ୍ବର ବି ଅଛି ଅଧୀନସ୍ଥ, ତାପରେ ଅପସନ୍ ନମ୍ବର ସି ହେଉଛି ଅଧୀନସ୍ଥ, ଆଉ ଅପସନ୍ ନମ୍ବର ଡି ଅଛି ଅଧୀନସ୍ଥ। କେଉଁଟା ଠିକ୍ ହେବ? ଦେଖନ୍ତୁ, ଅଧୀନସ୍ଥ କେବେ ହେବ ନାହିଁ, ଇଏ ବି ଅଧୀନସ୍ଥ ହେବ ନାହିଁ, ଅଧୀନସ୍ଥ ହେବ ନାହିଁ, ସବୁବେଳେ ହେବ ଅଧୀନ। କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆମର ଅଧୀନ। ତାପରେ ଆମେ ଦେଖିବା 68, ମାନେ କେଉଁଟା ଠିକ୍ ହେବ? ଦେଖନ୍ତୁ, ସର୍ଜନ ଅଛି, ସୃଜନ ଅଛି, ସୃଜନତା ଅଛି, ଆଉ ସୃଜନ ଏଇଟା ଅଛି। କେଉଁଟା ଆମର ଠିକ୍ ହେବ? କେଉଁ ଅପସନ୍ଟା ଠିକ୍ ହେବ? ଦେଖନ୍ତୁ, ଏଠି ହେବ ସର୍ଜନ। କେଉଁଟା ହେବ ଠିକ୍? ସର୍ଜନ, ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍ ହେବ। ଇଏ ସୃଜନ ହେବ ନାହିଁ, ସୃଜନତା ହେବ ନାହିଁ, ସୃଜନ ହେବ ନାହିଁ, ତାହେଲେ ହେବ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 69, କ'ଣ ଅଛି? ଦାଶରଥି ନା ଦାଶରଥି ନା ଦାଶରଥି ନା ଦାଶରଥି, କେଉଁଟା ଠିକ୍ ହେବ? 69। ଦେଖନ୍ତୁ, ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, ଦାଶରଥି। ଆଉ ସବୁ ଯେତିକି ଅଛି ସିଏ ସବୁ ଭୁଲ ହେବ, କାରଣ ଥରେ ଦୀର୍ଘ କେବେ ହେବ ନାହିଁ, ହର୍ଷେଇ ହେବ। ଆଉ ହର୍ଷେଇ କାହିଁକି ଲାଗେ ତଳେ ଜାଣିଛନ୍ତି ନା? ଏ ଯେଉଁ ଲେଖା ହେଇଥିବ ଧରେ ହର୍ଷେଇ ଲେଖା ହେଇଥିବ, ଥରେ ହର୍ଷେଇ ଲେଖା ହେଇଥିବ, ଇଏ ସବୁ ହର୍ଷେଇଟା ଉପରେ କାହିଁ ଦିଆହେଉନି, ତଳେ କାହିଁ ସବୁବେଳେ ଦିଆହେଉଛି? କାରଣ ଏଇଟା ଗୋଟେ ଖଣ୍ଡିଆ ଅକ୍ଷର। ଆମେ ଧଟା ଯେତେବେଳେ ଲେଖୁଛେ ସେତେବେଳେ ଗୋଟେ ଖଣ୍ଡିଆ ଅକ୍ଷର ଲେଖୁଛେ, ତା ଉପରେ ଯେତେବେଳେ ଆମେ ଏମିତି ଗୋଟେ ହର୍ଷେଇ ଦେଇଦେବା, ସିଏ ଗୋଟେ କ'ଣ ଅଲଗା ଲିପି ଗୋଟେ ହେଇଯିବ ନା ବା ବର୍ଣ୍ଣ ହେଇଯିବ। ତେଣୁ ସେଇଥିପାଇଁ ଆମେ କ'ଣ କହିପାରୁଛେ, ତାର ହର୍ଷେଇଟା ତଳେ ଦିଆଯାଉଛି। ତାପରେ ଆମେ ଦେଖିବା ଆବଶ୍ୟକୀୟ, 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 ଆବଶ୍ୟକ, କେଉଁଟା ହେବ ଠିକ୍ ହେବ? 70 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍, କାରଣ ଆବଶ୍ୟକୀୟ କେବେ ହେବ ନାହିଁ, ହେଲା, ସବୁବେଳେ ଆବଶ୍ୟକ ହୁଏ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ।
ତ ଅପସନ୍ ନମ୍ବର ଡି ହେବ ଆବଶ୍ୟକ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କେଉଁଟା ନା 71 ନମ୍ବର। 71 ନମ୍ବର କ'ଣ ଅଛି? ଅଭଡ଼ା, ଅବଢ଼ା, ଅବଢ଼ା ଆଉ ଅଭଡ଼ା, କେଉଁଟା ଠିକ୍ ହେବ? ଦେଖନ୍ତୁ, ଅବଢ଼ା ଠିକ୍ ହେବ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଅବଢ଼ା। ତାପରେ ଆମେ ଦେଖିବା ଭୁବନେଶ୍ୱର, ଏଇଟା ତ ଜାଣିଥିବେ। ଭୁବନେଶ୍ୱର ଠିକ୍ ହେବ ନା ଇଏ ଭୁବନେଶ୍ୱର ଠିକ୍ ହେବ ନା ଇଏ ଭୁବନେଶ୍ୱର ଠିକ୍ ହେବ ନା ଇଏ ଭୁବନେଶ୍ୱର ଠିକ୍ ହେବ? କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଇଟା ତ ଆମର ରାଜଧାନୀ ଓଡ଼ିଶାର, ତ ଏଇଟା ତ ଆପଣମାନେ ଜାଣିଥିବେ କେମିତି ଲେଖା ହେଉଛି ଭୁବନେଶ୍ୱର। ଦେଖନ୍ତୁ, ଅପସନ୍ ନମ୍ବର ଏଠି ଯେଉଁ ରହିଛି କେଉଁଟା ନା ସି, ଯେଟା ଭୁବନେଶ୍ୱର ହେବ। ଭରେ ଦୀର୍ଘ କେବେ ମାରିବେ ନାହିଁ, ସେଇଟା ଭୁଲ ହେଇଯିବ। ଭୁବନେଶ୍ୱରରେ ଭରେ ଦୀର୍ଘ କେବେ ମାରିବେ ନାହିଁ। ଆଉ ସୋଟା ଯେଉଁ ରହିଛି ଆମର, ଯେରକ ବାଲେଶ୍ୱର ରହିଛି, ମାନେ ତାଲିବେଶ ରହିଛି, ହେଲା, ସେମିତି ଆମେ ସେମିତି ଭୁବନେଶ୍ୱର ଯେତେବେଳେ ଲେଖିବା ତାଲିବେଶ ସବୁବେଳେ ଲେଖିବା, ଦନ୍ତେଶ, ମୁଦନେଶ ଇଏ ସବୁ ଲେଖାଯିବ ନାହିଁ। ତାପରେ ଆମେ ଦେଖିବା ଗୋଲକ ବିହାରୀ, ତାମାନେ ଗୋଲକ ବିହାରୀ ମାନେ ଧଳ ଯେଉଁ ଥାଏ। ଦେଖନ୍ତୁ, ମାନେ ଗୋଲକ ବିହାରୀ ଅପସନ୍ ନମ୍ବର ଏ ଦେଇଛି, ଗୋଲକ ବିହାରୀ ନା ଗୋଲକ ବିହାରୀ ନା ଗୋଲକ ବିହାରୀ, କେଉଁଟା ଠିକ୍ ହେବ? ଅପସନ୍ ନମ୍ବର କେଉଁଟା ଠିକ୍ ହେବ? ଦେଖନ୍ତୁ, ସବୁବେଳେ ଗୋଲକ ବିହାରୀ ହେବ, ସବୁବେଳେ ଗୋଲକ ବିହାରୀ। କେଉଁଟା ଠିକ୍ ହେବ? ଅପସନ୍ ନମ୍ବର ଯେଉଁ ଡି ଅଛି ସେଇଟା ଆମର ରାଇଟ୍ ଆନ୍ସର୍ ହେବ। ଗରେ ଓକାର, ଲରେ ଓକାର ବି ହେବ ସବୁବେଳେ, ଆଉ ବିହାରୀ ରରେ ଦୀର୍ଘ ଇ ହେବ ସବୁବେଳେ। ଦେଖନ୍ତୁ, ତାପରେ ଆମେ ଦେଖିବା 74। 74ରେ କ'ଣ ଅଛି କ୍ୱେଶ୍ଚନ୍? କାଳିନ୍ଦୀ, କାଳନ୍ଦୀ, କାଳିନ୍ଦୀ, ତାପରେ କାଳନ୍ଦୀ, କେଉଁଟା ଠିକ୍ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି କାଳିନ୍ଦୀ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। 74ର ରାଇଟ୍ ଆନ୍ସର୍ ହେବ କାଳିନ୍ଦୀ। ଏଠି କାଳନ୍ଦୀ ହେବ ନାହିଁ, କାଳିନ୍ଦୀ ହେବ ନାହିଁ, କାଳନ୍ଦୀ ଏମିତି ହେବ ନାହିଁ, ଏଇଟା କାଳିନ୍ଦୀ ହେବ, ଯେଉଁଟାକି ଅପସନ୍ ନମ୍ବର ଏ ଅଛି, ସେଇଟାକୁ ଦେଖି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା 75 ନମ୍ବର କ୍ୱେଶ୍ଚନ୍, କେଉଁଟା? ଆଶୀର୍ବାଦ ହେବ ନା ଆଶୀର୍ବାଦ ହେବ ନା ଆଶୀର୍ବାଦ ହେବ ନା ଆଶୀର୍ବାଦ ହେବ, କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଠି ହେବ ଆଶୀର୍ବାଦ। ଦେଖନ୍ତୁ, ଆ ତାଲିବେଶର ଯେଉଁ ଦୀର୍ଘଇ ହେବ ଆଉ ବରେ ଉପରେ ରେଫ୍ ଦିଆହେବ, ହେଲା, ସ ଉପରେ କେବେ ରେଫ୍ ଦେବେନି, କାରଣ ଆଶୀର୍ବାଦ ଯେତେବେଳେ ଆମେ କହୁଛେ ସ ପରେ ର ଶୁଭୁଛି, ର ଯେତେବେଳେ ଶୁଭୁଛି ତାପରେ ଅକ୍ଷର ଯିଏ ରହିବ ସେଇ ତାହାରି ଉପରେ ରେଫ୍ ଚିହ୍ନ ଦିଆଯିବ। ଆଶୀର୍ବାଦ ଆମେ କହୁଛେ, ଆଶୀର୍ବାଦ କହୁନେ ଆମେ, ଆଶୀର୍ବାଦ ହେଲା। ତାପରେ ଆମେ ଦେଖିବା କ'ଣ ଗୋଟେ ଗୀତ ଥିଲା ଯେମିତି ଆଶୀର୍ବାଦ ତୁ କେଉଁ ଜନ୍ମର, ତ ସେଠି ଆଶୀର୍ବାଦ କହୁଛି, ସେଠି ଆଶୀର୍ବାଦ କହୁନି, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଅନୁବାଦିତ, ଅନୁଦିତ, ଅନୁଦିତ, ଅନୁବାଦିତ, କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଠି ଅପସନ୍ ନମ୍ବର ସି ଅଛି ଅନୁଦିତ, ଏଇଟା ଠିକ୍ ହେବ। କେବେ ଅନୁବାଦିତ ହେବନି, ଅନୁଦିତ ଏମିତି ହେବ ନାହିଁ, ଅନୁବାଦିତ ଇଏ ହେବ ନାହିଁ, ତେଣୁ ସବୁବେଳେ ଅନୁଦିତ ହେବ। ଓ ନରେ ଦୀର୍ଘ ନୁ ଆଉ ଦରେ ହର୍ଷେଇ ଦି ତ, ଅନୁଦିତ ହେଲା, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 77, କ'ଣ? ଆଶିଷ, ଆଶିଷ, ପୁଣି ଆଶିଷ, ପୁଣି ଆଶିଷ, କେଉଁଟା ଠିକ୍ ହେବ? ଏଠି ଅପସନ୍ ନମ୍ବର ଏ ଅଛି ଯେଉଁ ରାଇଟ୍ ଆନ୍ସର୍ ହେବ ଆଶିଷ। ଆ ସରେ ଦୀର୍ଘ କେବେ ହେବ ନାହିଁ, ଆଶିଷ ହେଲା। ଆଶିଷଟା ହେଲା ତାଲିବେଶର ହର୍ଷେଇ ଆଉ ମୁଦ୍ନେଶ, ଆଶିଷ ଠିକ୍ ହେବ। ତାପରେ ଆମେ ଦେଖିବା 78। 78 କ'ଣ ଅଛି? ଉର୍ଦ୍ଧ୍ୱ, ତାପରେ ଉର୍ଦ୍ଧ୍ୱ, ତାପରେ ରହିଛି ଉର୍ଦ୍ଧ୍ୱ, ତାପରେ ଉର୍ଦ୍ଧ୍ୱ। କେଉଁଟା? ସବୁ ତ ଠିକ୍ ଲାଗୁଛି, କେଉଁଟା ଗୋଟେ ଭୁଲ ଥିବ ଆ ଭିତରେ? ଦେଖନ୍ତୁ, ଉର୍ଦ୍ଧ୍ୱ ଯେତେବେଳେ ହେବ ଦୀର୍ଘ ହେବ, ହେଲା। ତ ଅପସନ୍ ନମ୍ବର ସି ଦେଖନ୍ତୁ, ଦୀର୍ଘ ରହିଛି, ଏଠି ହର୍ଷଉ ଅଛି, ଏଠି ହର୍ଷଉ ଅଛି। ହର୍ଷଉ କେବେ ହେବ ନାହିଁ, ଦୀର୍ଘ ହେବ। ଆଉ ଉର୍ଦ୍ଧ୍ୱର ବ ରହିବ ତଳେ, ମାନେ ଧ ତଳେ ବ ରହିବ, ହେଲା। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଆମେ ଦେଖିବା ଉର୍ଦ୍ଧ୍ୱ ଗଲା ପରେ ଆମେ ଦେଖିବା ଜୀବିତ। କ'ଣ ଦେଖିବା? ଜୀବିତ। ଜୀବିତ ଅପସନ୍ ନମ୍ବର ଏ ଠିକ୍ ହେବ ନା ଅପସନ୍ ନମ୍ବର ବି ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ ନା ଅପସନ୍ ନମ୍ବର ଡି ଠିକ୍ ହେବ? କେଉଁଟା ଠିକ୍ ହେବ ଦେଖନ୍ତୁ। 79ର କେଉଁ କ୍ୱେଶ୍ଚନଟା, ମାନେ କେଉଁ ଆନ୍ସର୍ଟା ଠିକ୍ ହେବ? ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁ ଅଛି ଜୀବିତ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ଜରେ ଦୀର୍ଘଇ ହେବ, ବରେ ହର୍ଷେଇ ହେବ, ତ ହେବ, ହେଲା ଜୀବିତ। ତାପରେ ଆମେ 80 ନମ୍ବର କ୍ୱେଶ୍ଚନ୍ ଯିବା। 80 କ୍ୱେଶ୍ଚନ୍ କ'ଣ ଅଛି? ଗୋଟେ ମିନିଟ୍। 80ର କ୍ୱେଶ୍ଚନ୍ ନମ୍ବର ଅଛି କ'ଣ ନା ତ୍ରିଭୁଜ, ତ୍ରିଭୁଜ, ତାପରେ ତ୍ରିଭୁଜ, ପୁଣି ତ୍ରିଭୁଜ, ପୁଣି ତ୍ରିଭୁଜ। କେଉଁଟା ଠିକ୍ ହେବ? ଯେତେବେଳେ ଆପଣମାନେ ହାଇସ୍କୁଲ ପଢ଼ୁଥିଲେ ବା ଏବେ ବି ପଢ଼ୁଥିବେ, ସେତେବେଳେ ତ୍ରିଭୁଜ କେମିତି ଲେଖା ହେଇଥାଏ? ଏଇଟା ଦେଖନ୍ତୁ, ଅପସନ୍ ନମ୍ବର ଏ ଦେଖନ୍ତୁ କ'ଣ ସେଇଟା ହେବ, ତ୍ରିଭୁଜ ଏମିତି ଲେଖାଯାଏ। ତରେ ର ତଇରେ ହର୍ଷେଇ ଲେଖାଯିବ, ନୁହେଁ କି? ତାପରେ ଭରେ ହର୍ଷ ଲେଖା ହେବ ଆଉ ଜ ଲେଖା ହେବ। ଇଏ ତ୍ରିଭୁଜ ଭରେ ଦୀର୍ଘ କେବେ ହେବ ନାହିଁ, ହେଲା। ଏଠି ତ୍ରିଭୁଜର ଭରେ ହର୍ଷ ଲେଖା ହେଇଛି, ଜଟା ହେଉଛି କ'ଣ ଲେଖା ହେଇଛି? ଅନ୍ତସ୍ଥ ୟ ଲେଖା ହେଇଛି, ସିଏ ବି ହେବ ନାହିଁ। ତ୍ରିଭୁଜ ଇଏ ଦେଖନ୍ତୁ, ତ୍ରିଭୁଜ କେମିତି ଲେଖା ହେଇଛି? ଭରେ ହର୍ଷ ଲେଖା ହେଇଛି, ଜ ଲେଖା ହେଇଛି, ତରେ ର ଲେଖିଛି, ଦୀର୍ଘଇକାର ଲେଖିଛି, ତେଣୁ ଏଇଟା ଭୁଲ ହେବ। ତାପରେ ଆମେ ଦେଖିବା 81 ନମ୍ବର, ଅଭିଳାଷ, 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 କେଉଁଟା ଠିକ୍ ହେବ? ତ ଏଠି ଅପସନ୍ ନମ୍ବର ଏ ହେଉଛି ଅଭିଳାଷ, ଏଇଟା ଠିକ୍ ହେବ। ଅଭିଳାଷ କେଉଁଟା ଠିକ୍ ହେବ? ଅ ଭରେ ହର୍ଷେ ଭି ଳରେ ଆକାଳରା ମୁଦ୍ନେଶ, ହେଲା। କ'ଣ ହେବ? ଅଭିଳାଷ, ହେଲା। ତ ଏ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 82 ନମ୍ବର ଯେଟା ରହିଛି ଦୁର୍ଗା, ଦୁର୍ଗା କେଉଁଟା ହେବ? ଏ ଅପସନ୍ ନମ୍ବର ଏ ଠିକ୍ ନା ଅପସନ୍ ନମ୍ବର ବି ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ ନା ଅପସନ୍ ନମ୍ବର ଡି ଠିକ୍ ହେବ? ଦୁର୍ଗାରେ ଦେଖନ୍ତୁ, ଦରେ ହର୍ଷଉ ହେବ, ଗରେ ରେଫ ତଇରେ ଆକାର, ଦୁର୍ଗା, ହେଲା। କେଉଁଟା ଠିକ୍ ହେବ? ଅପସନ୍ ନମ୍ବର ବି। ତାପରେ ରାଇଟ୍ ଆନ୍ସର୍ ଗଲା। ତାପରେ ଆମେ ଦେଖିବା 83 ନମ୍ବର। 83 ନମ୍ବର ହେଉଛି ଦ୍ରୁତଗାମୀ, ଦ୍ରୁତଗାମୀ, ପୁଣି ଦ୍ରୁତଗାମୀ, ତାପରେ ଦ୍ରୁତଗାମୀ, କେଉଁଟା ଠିକ୍ ହେବ? ସବୁବେଳେ ଆପଣମାନେ ଦେଖିବେ ଦ୍ରୁତଗାମୀ ଯେତେବେଳେ ଲେଖା ହେଇଥିବ ଦରେ ରୁ ଦେବେ ନାହିଁ କେବେ। ଏଠି ଦରେ ର ତଇରେ ଦୀର୍ଘ ଦେବେ ନାହିଁ, ଏଟା ବି ଦରେ ର ତଇରେ ହର୍ଷ ଲେଖିବେ ନାହିଁ। ସବୁବେଳେ ଦରେ ର ତଇରେ ହର୍ଷ ତ ଗରେ ମାନେ ଗା ମୋର ଦୀର୍ଘଇ, ମୋର ଦୀର୍ଘଇ ଲେଖିବେ, ମୋର ହର୍ଷେଇ ଲେଖିବେ ନାହିଁ। ସେଇଥିପାଇଁ ଅପସନ୍ ନମ୍ବର ଡିଟା ଭୁଲ ହେଇଗଲା, ନହେଲେ ଠିକ୍ ହୋଇଥାନ୍ତା। ତାପରେ ଆମେ ଦେଖିବା 84 ନମ୍ବର। 84 ନମ୍ବର କ'ଣ ଅଛି? 84 ନମ୍ବରରେ ଅଛି ଦ୍ୱନ୍ଦ୍ୱ, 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 କେଉଁଟା ଠିକ୍ ହେବ? 84 ନମ୍ବର ଏଠାରେ ଅପସନ୍ ନମ୍ବର ସି ଯେଉଁ ଅଛି ସେଇଟା ଠିକ୍ ହେବ, ଦ୍ୱନ୍ଦ୍ୱ ଲେଖା ହେବ, ହେଲା। ଦ୍ୱନ୍ଦ୍ୱ ଦୁଇ ଜଣଙ୍କର ଦରେ ବ ଆଉ ନନ୍ଦନ୍ଦ ଯେଉଁ ଅଛି ତା ତଳେ ବି ବ ଫଳା ବସିବ। ତାପରେ 84 ପରେ ଆମେ ଦେଖିବା 85। ଦେଖନ୍ତୁ, ଇଏ ବି ଆମର ରାଇଟ୍ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଇଏ ରହିଛି ପତିତ ପାବନୀ। କ'ଣ ରହିଛି? ପତିତ ପାବନୀ। ପତିତ ପାବନ ପାବିନୀ ହେବ ନା ପତିତ ପାବିନୀ ହେବ ନା ପତିତ ପାବନୀ ହେବ ନା ପତିତ ପାବନୀ ହେବ? କେଉଁଟା ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ। ପତିତ ପାବନୀ ହେଉଛି ଆମର ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ସି, ପତିତ ପାବନୀ। ତାପରେ ଆମେ ଦେଖିବା 86 ନମ୍ବର। ବାରମ୍ବାର ସ୍କ୍ରୋଲିଂ ହେଇଯାଉଛି ଦେଖନ୍ତୁ। ତାପରେ ଆମେ ଦେଖିବା କେତେ? ପୁରସ୍କାର।
କ'ଣ ଆସିବ? ପୁରସ୍କାର। ପୁରସ୍କାର ଏଇଟା ଠିକ୍ ହେବ ନା ଅପସନ୍ ନମ୍ବର ବି ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ ନା ଅପସନ୍ ନମ୍ବର ଡି ଠିକ୍ ହେବ? ଦେଖନ୍ତୁ, ଏଠି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍ ନା, ପୁରସ୍କାର। ତାପରେ ଆମେ ଦେଖିବା 87 ନମ୍ବର କ'ଣ ଅଛି? ବ୍ୟାବହାରିକ ଏଇଟା ଠିକ୍ ହେବ ନା ବ୍ୟାବହାରିକ କେଉଁଟା ଏଇଟା ଠିକ୍ ହେବ ନା ଏ ବ୍ୟବହାରିକ ଠିକ୍ ହେବ ନା ବ୍ୟାବହାରିକ ଠିକ୍ ହେବ ନା ବ୍ୟବହାରିକ ଠିକ୍ ହେବ? କେଉଁଟା ଠିକ୍ ହେବ ଦେଖନ୍ତୁ। ଦେଖନ୍ତୁ, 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 ବ୍ୟାବହାରିକ ହେବ। ଏଇ ଯେଉଁ ବରେ ଝିଅ ତଇରେ ଆକାର ବ ହାରିକ ହ ହ ଯେଉଁ ରରେ ହର୍ଷେଇ ସବୁବେଳେ ହେବ, ର ଦୀର୍ଘ ହେବ ନାହିଁ, ତେଣୁ ବ୍ୟାବହାରିକ ଠିକ୍ ହେବ। ଆଉ ବ୍ୟବହାରିକ ହେବ ନାହିଁ, ତେଣୁ ଆମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 88 ନମ୍ବର କେତେ ଅଛି? 88 ନମ୍ବର ବହୁବ୍ରୀହି, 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 ବହୁବ୍ରୀହି। ବହୁବ୍ରୀହି ସମାସ ଯେଉଁ ଲେଖାଯାଇଥାଏ, କେମିତି ଲେଖାଯାଇଥାଏ ଦେଖନ୍ତୁ। ଏଠି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଯେଟା ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବହୁବ୍ରୀହି କେମିତି ଲେଖା ହେଇଛି। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍ ନା। ନେକ୍ସଟ କ୍ୱେଶ୍ଚନ୍ ଆମର 89 ଅଛି। ବିଶ୍ୱସ୍ଥ, ବିଶ୍ୱସ୍ତ, ବିଶ୍ୱସ୍ଥ, ବିଶ୍ୱସ୍ଥ, କେଉଁଟା ଠିକ୍ ହେବ? ତ ଏଠି ରାଇଟ୍ ଆନ୍ସର୍ ହେବ ବିଶ୍ୱସ୍ତ। ଏଇଟା ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ, ବିଶ୍ୱସ୍ତ। ତାପରେ ଆମେ ଦେଖିବା 90। 90ର କ'ଣ ଅଛି? ମାର୍ଗଶିର, ମାର୍ଗଶିର ଆଉ ମାର୍ଗଶିର ଆଉ ମାର୍ଗଶିର, କେଉଁଟା ଠିକ୍ ହେବ? ଅପସନ୍ ନମ୍ବର ଏ ଠିକ୍ ହେବ ନା ବି ଠିକ୍ ହେବ ନା ସି ଠିକ୍ ହେବ ନା ଡି ଠିକ୍ ହେବ? ଦେଖନ୍ତୁ, ମାର୍ଗଶିରଟା ସବୁବେଳେ ଏଇଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ଠିକ୍ ହେବ ରାଇଟ୍ ଆନ୍ସର୍। ଶିରଟା ସରେ ହର୍ଷେଇ ହେବ, ର ହେବ, ହେଲା, ଦୀର୍ଘଇକାର ହେବ ନାହିଁ। ତାପରେ ଆମେ ଦେଖିବା 91 ନମ୍ବର, 91। 91 ଅଛି କ'ଣ? ଯାତାୟତ ନା ଯାତାୟାତ ହେବ ନା ଯାତାୟାତ ହେବ ପୁଣି ଯାତାୟାତ ହେବ? ବର୍ଗେଜ ତ କେବେ ହେବ ନାହିଁ, କ୍ୟାନସେଲ୍ ହେଇଗଲା ଯାତାୟାତର। ଆଚ୍ଛା, ଯାତାୟତ ହେବ ନା ଯାତାୟାତ ହେବ, କେଉଁଟା ଠିକ୍ ହେବ? ଅପସନ୍ ନମ୍ବର କେଉଁଟା ଠିକ୍ ହେବ? କେଉଁ ଅପସନ୍ଟା ଠିକ୍ ହେବ? ଦେଖନ୍ତୁ, ଯାତାୟାତ ହେବ, ହେଲା। କ'ଣ ହେବ? ଯାତାୟାତ ଆମର ଠିକ୍ ହେବ, ଅପସନ୍ ନମ୍ବର ବି।